ବାଧ୍ୟ।
ଏଠି କହୁନ
ସିଗ୍ନେଚରଟା କର, କରିକି ତମେ ଚାଲ, ଆମେ ଯିବା, ପଳେଇବା।
10ଟା
ଦସ୍ତଖତ ଯିବା କଥା ପରା।
10ଟା କରିଦିଅ, ସେ ଲେଖିବ 10 କର।
ଦେଖିଲା ବେଳକୁ ସେ ପ୍ରଭାତୀ ମାଠିଆ ନାଁ ନାହିଁ, ଅଛି ଏମିତି ପ୍ରସାଦ ମାଠିଆ ନାଁରେ।
ସାନ ପୁଅ ନା?
ସାନ ପୁଅ ନାଁରେ। ଆମେ ବାପାଙ୍କୁ ପଚାରିଲେ, ବାପା କହିଲେ ହଉ ରହ, ତୁ ତୋ ସ୍ତ୍ରୀକି କହନା, ଆମ 20 ଦିନ ଭିତରେ କରିଦେବି। 20 ଦିନ ଗଲା ପରେ ପଚାରିଲା ବେଳକୁ ପୁଣି ଏମିତି ହେଲାଣି, ଏମିତି ହେଇ ହେଇ ଏମିତି ହେଇ ହେଇ ଗଲାଣି 2 ବର୍ଷ। ବାପା କର କର କର, କିଛି ସବୁ କଲେନି। ସବୁ କହିଲେ କି ଆଉ ଆମେ ଚାଉଳ ଆଜ୍ଞା, ସେ ଚାଉଳ କିଣିକି ଆମେ ଖାଉଛୁ, ଚାଉଳ ପଇସା ବି ଦିଅନ୍ତିନି ସେ। BPL card ବି ଆମର ସେ ହେଇଗଲେ, BPL card ଅଛି, ସେ ହେଉନି ମୋର, ଆମେ ଚାଉଳ ପଇସା ବି ଆମେ ପାଇପାରୁନୁ।
ବାପା ନେଇ ଲେଖୁନ, ଆଉ ସିଆଡ଼େ କର ନା, ଇଆଡ଼େ ବାପା ନେଇ।
ସେ ବି ନିଜେ ଜଣେ, ତାଙ୍କ ଶ୍ୱଶୁର ନିଜେ ଜଣେ।
ସେ କହିଲେ ସବୁବେଳେ ବୋଉକୁ ମତେ କହିବେ ଯାଇକି, ତୁ ହେଲୁ ଗୋଟେ ଅଲେଖିଣି ବୋହୂ, ତୁ ଅଲେଖିଣି ବୋହୂ, ତୁ କଣ, ତୁ ଯାହାରି ମୋ ଘରୁ ବାହାର ଯା।
ଶାଶୁ ନା କହୁନ।
ସବୁବେଳେ ବୋହୂ କହିବେ ବାହାର ଯା।
ଶାଶୁ ନାଁ କଣ କହ?
ଶାଶୁ ପ୍ରଭାତୀ ମାଠିଆ। ସେ ସବୁବେଳେ କହିବେ ତମେ ଆମର କେହି ନୁହଁ।
ଶାରୀରିକ ମାନସିକ ନିର୍ଯାତନା ତ କିଏ ଦଉଥିଲା?
ସବୁବେଳେ ଆଉ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଦେଇ ଶାଶୁ ଶ୍ୱଶୁର ଦିଅର। ତା ଗୋଟେ ବୋହୂ ହେଇଥିଲା, ସେ ବୋହୂ ବି ସେଇଆ, ସେ ବୋହୂ ସେ ବୋହୂର ବାପ ଘର ଲୋକ ବି ସେଇଆ। ମୋ ପୁଅଟା କହିବେ, ମୋ ପୁଅଟା ସେ ବୋହୂର ଶାଶୁ ଶ୍ୱଶୁର ଆସିକି କହିବ ତୋ ବାପା ମଦ ପିଇ ପିଇ ଗଡ଼ିଲେ, ଇଏ କଲେ ସିଏ କଲେ। ସେ ବୋହୂର ବାପ ବି ଛାଡ଼ିନି। ସେ ବୋହୂର ଛୋଟ ଛୁଆଟା ସେ ବାହାର ଦ୍ୱାରା କଥାବାର୍ତ୍ତା କରିବ। ମୋ ପୁଅକୁ ବି ସେ ବୋହୂର ବାପ ମାନସିକ ଅଶାନ୍ତି ଦେଇଛି।
ଭାଇ ଲେଖିଲ କି? ଇଆଡ଼େ ଡେରି ହେଉଛି ମେଡ଼ିକାଲ ଯିବାକୁ।
ଭାଇ, ଆମେ ଲେଖୁନ।
ସେ ବୋହୂର ବାପ ମୋ ପୁଅକୁ ବି, ସେ ବୋହୂର ଯୋଉ ତା ବାପ ବି ମାନସିକ ଅଶାନ୍ତି ଆଜ୍ଞା ଦେଇଛି।
ମ୍ୟାଡ଼ାମ, ଇଆଡ଼େ ଟିକେ।